ଥାନା ହାଜତରେ ଗିରଫ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହାଜତ ଭିତରେ ଗିରଫ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତ୍ୟୁ ଯୁବକଙ୍କ ପରିବାର ଲୋକେ ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଛନ୍ତି ଏବଂ ଥାନା ଭିତରେ ଆମ ପୁଅକୁ ପୋଲିସ ମାଡ଼ ମାରି ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆମ ପୁଅକୁ ଆମକୁ ଦେଖାଇ ଦିଅ ବୋଲି କହିବା ସହ ଥାନା ଆଗରେ ବସିଛନ୍ତି ସମ୍ପର୍କୀୟ ଓ ପରିବାର ଲୋକେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଡାବୁଗାଁ ଥାନାରେ 9 ଜଣ ଥାନାଧିକାରୀଙ୍କ ସହ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ମୃତକର ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ରହିଥିବା ବେଳେ ଶବ ପହଞ୍ଚିବା ପରେ ଉତ୍ତେଜନା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଘଟଣା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଭିତରେ ମେଦେନା ପଞ୍ଚାୟତ ଅଞ୍ଚଳ ଗ୍ରାମର ପୂର୍ଣ୍ଣ କଲାର ନାମକ ଅଭିଯୁକ୍ତକୁ ଏକ ଅପହରଣ ମାମଲାରେ ଗିରଫ କରିଥିଲା ଡାବୁଗାଁ ପୋଲିସ। ପୂର୍ଣ୍ଣ କିଛିଦିନ ତଳେ ସ୍ଥାନୀୟ ଜଣେ ନାବାଳିକାଙ୍କୁ ଅପହରଣ କରି ନେଇଥିଲେ। ଆଜି କୋର୍ଟ ଚାଲାଣ ହୋଇଥାନ୍ତା ଅଭିଯୁକ୍ତଙ୍କୁ, କିନ୍ତୁ କୋର୍ଟ ଚାଲାଣ ପୂର୍ବରୁ ଆସାମୀ ଜଣକ ଆତ୍ମହତ୍ୟା କରିଛନ୍ତି। ଥାନା ଭିତରେ ଆସାମୀର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। 24 ଘଣ୍ଟା ମଧ୍ୟରେ ଘଟଣାର ତଦନ୍ତ ରିପୋର୍ଟ ଦେବା ପାଇଁ ଏସ୍ପି ନବରଙ୍ଗପୁରକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣା ପାଇଁ ଦାୟୀ ରହିଥିବା ଅଧିକାରୀ ବିରୁଦ୍ଧରେ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନବରଙ୍ଗପୁର ଏସ୍ପି କହିଛନ୍ତି। ଏହାସହ ମୃତ ଅଭିଯୁକ୍ତ ପୂର୍ଣ୍ଣ କଲାରଙ୍କୁ ନିୟମ ଅନୁସାରେ ଯାହା ସହାୟତା ଦେବାର ଅଛି ତାହା ଦିଆଯିବ ବୋଲି ଏସ୍ପି କହିଛନ୍ତି। Bureau report, news 24, Nabarangpur.
ପୂର୍ଣ୍ଣ ଭାଇ ଇତି ତମର ଲଗେ ଦାୟିତ୍ୱ ଦେଲୁ। আমি ବେଟି ବହିନ ସବୁ ଲୋକ ରୁଣ୍ଡଲୁ ଅଛେ। ଆଜି ଆମର ଭାଇ ଗୋଟେ କେ ଏତିକି ଆତି ନେବେ ବଲବାକା ଆମେ ଯୋ ଦକ୍କେ ଯୋ ବୋଲିକରି ଆମେ ଆସିଲୁ ଅଛେ। ଆମେ ତାର ମୁହଁକେ ଦେଖବୁ, ମାସ ଗୋଟେ କେଲା ଆମେ ଭାଇକେ ଦେଖଲାର ନେଇ ବୋଲିକରି ଆମେ ଇଠି ଆସିଲୁ ଅଛେ। ଆମର ଭାଇକେ ଇ ଲଗେ ଡାକି ଦିଆ, ଆମେ କଥା ହେବୁ ଆର୍ ଆମେ ଯିବୁ ବୋଲଲୁ ହେଲା।
ଥାନା ବାଲା କାଇ ବୋଲବା?
ଥାନା ବାଲା ବେଶୀ କବାଟ ବନ୍ଦ କରଲେ।
କଣ ଖବର ପାଉଛ ତମେ? କଣ ଖବର ପାଉଛ?
କାଇ ଖବର ପାଇବୁ ଅଛି? ଆମେ କିଛି ଖବର ପାଇଲାର ନାହିଁ, ଆମେ କିଛି ଖବର ପାଇଲାର ନାହିଁ। ଆମେ 10 ମାସ ଜାଗା ଆଇଲୁ ଅଛି।
ମୋର ନାଁ ଲଗାନ।
କଣ ପାଇଁ ଆସିଛ ଥାନାକୁ?
ଥାନା ଆମର କାୟ ତ ମୋର ସାଲା ଲାଗ୍ସି। ତାକୁ ଥାନାରେ କାଲି ପରଦିନ ଆନଲାଟା, ରାତି ବି 11ଟା ରାତି ଦେଖଲୁ ଅଛି। ରାତି ଭିତରେ ସକାଳ ଭାବ ନାଇଁ, ତାକୁ ମାରିକି ଖାବଡ଼ାଲେ ଅଛି। ଇଟା
କିଏ ମାରି ଖାଇଥିଲେ?
ଏଇଟା କର୍ଣ୍ଣ ବୋଲତେ ଆରେ କେତେ ଲୋକ, ତିନି ଲୋକ ଚାର ଲୋକ ମିଶିକି ମାରିଦେବେ। ଟାନା ତାନ କୋଉଠି ଉଚକେ ରଖିଲ, ଟାନା ତାନ ତ ଉଚକି ନା ମାନେ ମାରୁ ଜେଲ କୋଉଠି ତ ଏମିତି ଅଛି କୋନି ଉଚକି ନା ହେଲା। ତିଟା କାଲି ଆନିକି ମାରିକି ଖାବଡ଼ାଲେ ଅଛି। ଏଇଟା ପୋଲିସ ବାଲା ମାରଲେ ଅଛି ସବୁ।
କଣ ଦାବି କରୁଛ ଏବେ?
ଏବେ କଣ ଯାଉ ଏଇ ଲୋକ ଦେଖବୁ, ଆମେ ପେସେଣ୍ଟ ଅଛି କେନ୍ତା ଦେଖୁ ତ ପିଲା ଆନିକି ଦେଖୁ, ଠିଆ କରିବୁ ଆଛୁ। ତେବେ ଦେଖୁ, ଆମେ ଜୀବନ ଦେଖବୁ ଆରି।
ଆଜି ପାନ୍ତିଆରେ ଡାବୁଗାଁ ଥାନାରେ ଆମେ ଗୋଟେ ରିପୋର୍ଟ ପାଇଲୁ କି ପୂର୍ଣ୍ଣ କଲାର ଯେଉଁ ଗୋଟେ କେସ୍ରେ ଅଭିଯୁକ୍ତ ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଥିଲା କାଲି। ସେ ଆଜି ଫରୱାର୍ଡ଼ ହେବାର ଥିଲେ, କିନ୍ତୁ ଗତକାଲି ରାତି ଆଉ ଆଜି ପାନ୍ତିଆରେ ସକାଳେ ଆପ୍ରୋକ୍ସିମେଟ୍ 3:34 ସମୟରେ ସେ ଥାନା କ୍ୟାମ୍ପସରେ ସୁସାଇଡ଼ କରିଛନ୍ତି। और ସୁସାଇଡ଼ କଲା ପରେ ଥାନା ବାଲା ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଘର ଲୋକ ଜଣାଇଲୁ। ଘର ଲୋକ ଜଣାଇଲା ପରେ ତାଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଉଦ୍ଧାର କରିକି ନବରଙ୍ଗପୁର ଡିଏଚ୍ଏଚ୍ରେ ଡିଟେଲ୍ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପଠାଯାଇଛି। ଏଥିରେ ତାଙ୍କୁ କାଲି ଆରେଷ୍ଟ କରାଯାଇଥିଲା। ତାଙ୍କର କାଲି ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଥିଲା। ଆଜି ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଇଥାନ୍ତେ। ତାପରୁ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ଏଥିରେ ବର୍ତ୍ତମାନ କିଛି ଲୋକମାନେ ଥାନା ସାମ୍ନାରେ ଆଜିଟେସନ୍ କରୁଛନ୍ତି। ଆଉ ଏଥିରେ ବର୍ତ୍ତମାନ ମୁଁ ଡାଇରେକ୍ସନ୍ ଦେଇଛି ଆଡ଼ିସନାଲ୍ ଏସ୍ପି ନବରଙ୍ଗପୁରକୁ, ସେ 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ଦେବେ କି ଏ ଘଟଣା ପାଇଁ କିଏ ଦାୟୀ ଅଛି, କାହାର ନେଗ୍ଲିଜେନ୍ସ ଅଛି, କାହାର ଲାକ୍ସିଟି ଅଛି, କାହାର ରେସ୍ପନ୍ସିବିଲିଟି ଅଛି। ସେ ତାଙ୍କୁ ଡାଇରେକ୍ସନ୍ ଦେଇଛି। ତା ଭିତରେ ଇନକ୍ୱେଷ୍ଟ ପିଏମ୍ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ସେଇଟା ଶୀଘ୍ର ଆମେ କରିକି ତାଙ୍କ ଫ୍ୟାମିଲି ଲୋକଙ୍କୁ ବଡ଼ି ହ୍ୟାଣ୍ଡ ଓଭର କରିକି ତାର କ୍ରେମେସନ୍ ପାଇଁ ବ୍ୟବସ୍ଥା କରୁଛୁ। ଆଉ ଯେଉଁ ଯେଉଁ ଆମର ସାହାଯ୍ୟ ଦିଆଯିବ, ତା ବିଷୟରେ ଆମେ କଥାବାର୍ତ୍ତା କରୁଛୁ। ଆଉ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି କି କାଇଣ୍ଡଲି ସେମାନେ ପୋଲିସକୁ କୋଅପରେଟ୍ କରିବେ और ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ତାର ଇନଭେଷ୍ଟିଗେସନ୍ ଆଉ ତାର ଡିଗ୍ନିଫାଏଡ୍ କ୍ରିମେସନ୍ ପାଇଁ ସମସ୍ତେ ପୋଲିସକୁ ହେଲ୍ପ କରିବେ। ଆଉ ବର୍ତ୍ତମାନ ଆମର ଅଫିସର ମାନେ ସେଠି ଅଛନ୍ତି ଡାବୁଗାଁଓ ଥାନାରେ, ଆଡ଼ିସନାଲ୍ SP ଅଛନ୍ତି, SDPO ଅଛନ୍ତି, ସେ କଥା ହେଉଛନ୍ତି ଆଉ କଥା କରିକି ଲୋକଙ୍କୁ ବୁଝେଇକି, ତାଙ୍କ ଆଶ୍ୱାସ ଦେଇକି ତାଙ୍କର କନଫିଡେନ୍ସରେ ସବୁ ପ୍ରୋସେସ୍ କରାଯିବ। ଆଉ ପୋଲିସ ଏଥିରେ ରିକ୍ୱେଷ୍ଟ କରୁଛୁ ସମସ୍ତେ କୋଅପରେସନ୍ କରିବେ। ଆଉ ନିଶ୍ଚିତ ଭାବରେ ଏ ଯେଉଁ ଲ ଆଣ୍ଡ ଅର୍ଡ଼ର ବର୍ତ୍ତମାନ ଅଛି, ତାର ଆମେ ସମାଧାନ କରିକି ଲୋକଙ୍କ ଟ୍ରଷ୍ଟରେ, ଲୋକଙ୍କ ବିଶ୍ୱାସରେ ଆମେ ନେକ୍ସଟ ପ୍ରୋସେସ୍ ସବୁ କରିକି କାମ ଆମେ କମ୍ପ୍ଲିଟ୍ କରିବୁ।
24 ଘଣ୍ଟାର ତଦାରଖ ହେଉଛି ସାର୍ ସେଠି, ହେଲେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ପୋଲିସ ବିରୋଧରେ?
ସାର୍, ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ସବୁ ପ୍ରୋସେସ୍ ଅଛି, ଆମର National Human Rights Commission, NHRC, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରୋସେସ୍ କରାଯାଉଛି। ସେଥିରେ executive magistrate presence, team of doctors ଆଉ ତା ଡିଟେଲ୍ଡ ଅଫିସର୍ସ, ତାର ସବୁ ଡିଟେଲିଂ କରାହେଇଛି। ଆଉ ଯେଉଁ ପ୍ରୋସେସ୍ ଯେମିତି ହେବା କଥା ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗରୁ, ସେମିତି ଆମେ ସବୁ କରୁଛୁ। ସେଥିରେ କିଛି ଡାଉଟ୍, କିଛି ସ୍କୋପ୍ ନାହିଁ। ଖାଲି ଯେଉଁ ସୁସାଇଡ଼ କରିଛନ୍ତି, ସେଇଟା କ'ଣ ପାଇଁ କରିଛନ୍ତି, ସେଟା କେମିତି ହେଲା, କିଏ ଦାୟୀ ହେଲା, ତାର ନିଶ୍ଚିତ ଭାବରେ ଯେଉଁ ଦାୟୀ ଥିବେ ତାଙ୍କ ଉପରେ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ସେଥିରେ ଆଉ କିଛି ଡାଉଟ୍। Thank you.